ମାଲକାନଗିରି ଜଙ୍ଗଲରେ ମାଓବାଦୀ ଗୁଳି ମରାମତି କେନ୍ଦ୍ର ଠାବ ହୋଇଛି। ବିସ୍ଫୋରକ ଯନ୍ତ୍ରପାତି ଜବତ କରାଯାଇଛି। ମାଲକାନଗିରି ଜିଲ୍ଲାରେ ମାଓବାଦୀ ଆତଙ୍କକୁ ଦମନ କରିବା ପାଇଁ ସୁରକ୍ଷା ବାହିନୀ ନିରନ୍ତର ସଚେତନ ଅଭିଯାନ ଜାରି ରଖିଛି। ମିଳିଥିବା ନିର୍ଦ୍ଦିଷ୍ଟ ସୂଚନା ଆଧାରରେ ମାଲକାନଗିରିର ଡିଭିଏଫ୍ ୟୁନିଟ୍ ଦ୍ୱାରା ମାଦୁମାଲ ଏବଂ ଚିଲକଲ ମାମିଡ଼ି ରିଜର୍ଭ ଫରେଷ୍ଟ ଅଞ୍ଚଳରେ ଏକ ତୀବ୍ର ସନ୍ଧାନ ଅଭିଯାନ ଆରମ୍ଭ କରାଯାଇଥିଲା। ଏହି ଅଞ୍ଚଳ କାଲିମେଳା ପୋଲିସ ଷ୍ଟେସନ ଅଧୀନରେ ଥିବା ସହିତ ଆନ୍ଧ୍ରପ୍ରଦେଶର ଆଲୁରୁ ସୀତାରାମ ରାଜୁ ଜିଲ୍ଲାର ସିଲେରୁ ଓ ଡଙ୍କରାଇ ପୋଲିସ ସୀମା ସହିତ ଲାଗି ରହିଛି। ଦୁଇ ରାଜ୍ୟ ସୀମାରେ ଏହି ଅଭିଯାନ ଚାଲିଥିବା ସମୟରେ 15 ଅକ୍ଟୋବର ଏକ ବୃହତ୍ ମାଓବାଦୀ ଗୁଳି ମରାମତି ଏବଂ ରକ୍ଷଣାବେକ୍ଷଣ କେନ୍ଦ୍ର ଠାବ ହୋଇଛି। ସେଠାରୁ ବିପୁଳ ପରିମାଣର ବିସ୍ଫୋରକ, ମାଓବାଦୀ ସାହିତ୍ୟ, ୱେଲ୍ଡିଂ ମେସିନ୍, ଜେନେରେଟର, ତାର ଓ ଅନ୍ୟାନ୍ୟ ଉପକରଣ ଜବତ ହୋଇଛି। ଏ ସାମଗ୍ରୀଗୁଡ଼ିକ ମାଓବାଦୀ ଦଳ ଏଓବିଏସ୍ଜେଡ୍ସିର କ୍ୟାଡରମାନଙ୍କ ଦ୍ୱାରା ନିରୀହ ନାଗରିକ ଏବଂ ସୁରକ୍ଷା ବାହିନୀ ବିରୋଧରେ ଆକ୍ରମଣ ପାଇଁ ପ୍ରସ୍ତୁତ ରଖାଯାଇଥିଲା ବୋଲି ଅନୁମାନ କରାଯାଇଛି। ଏହି ଉଦ୍ଧାର ମାଓବାଦୀଙ୍କ ବିଧ୍ୱଂସକାରୀ ଯୋଜନାକୁ ଭାରି ଝଟକା ଦେଇଛି। ସୁରକ୍ଷା ବାହିନୀ ଅଞ୍ଚଳରେ ଆହୁରି କମ୍ବିଂ ଓ ସନ୍ଧାନ ଅଭିଯାନ ଜାରି ରଖିଛନ୍ତି। ଜିଲ୍ଲା ଆରକ୍ଷୀ ଏଡିଆଇ କହିବା ଅନୁଯାୟୀ, ଏହା ମାଲକାନଗିରି ଜିଲ୍ଲାରେ ମାଓବାଦୀ କାର୍ଯ୍ୟକଳାପକୁ ଦୁର୍ବଳ କରିବାରେ ଏକ ବଡ଼ ସଫଳତା। ମାଲକାନଗିରିରୁ ଈଶ୍ୱର ଆଦାକୀଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।